ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦେବଭୂମି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ମୁଁ ଆଜି ଗୋଟେ ସୁନ୍ଦର ବିଷୟରେ କହିବି, ଅନ୍ୟ ଉପାୟ ପେଟ ରୋଗ ପାଇଁ। ଆମେ ଯଦି କିଛି ଅଲଗା ଜିନିଷ ଖାଇଦେଉ, ତେବେ ଆମକୁ ବଦହଜମି ହୁଏ। ଯଦି ତେଲିଆ ବା ରାଗ ବା ବହୁତ ସାରା ମସଲା ଖାଦ୍ୟ ଖାଉ, ଆମକୁ ବଦହଜମି ହୁଏ ବା ପେଟ କାଟେ, ପେଟ ଦରଜ ହେଇଯାଏ। କିଛି କିଛି ଲୋକ ଏମିତି ଥାଆନ୍ତି, ଯଦି ଆୟୁର୍ବେଦିକ ମେଡ଼ିସିନ ଖାଆନ୍ତି ତ ଡେରିରେ କାମ କରେ। ହୋମିଓପାଥିକ ମେଡ଼ିସିନ ଖାଇଲେ ମଧ୍ୟ ଡେରିରେ କାମ କରେ, ଯଦିଓ ସେସବୁ ଆମ ଶରୀର ପାଇଁ ବହୁତ ଭଲ ହେଇଥାଏ। ତେଣୁ ଆମେ ବାଧ୍ୟ ହୋଇ କଷ୍ଟ ଯନ୍ତ୍ରଣା ସହ୍ୟ ନ କରିପାରି ଏଲୋପାଥିକ ମେଡ଼ିସିନ ଖାଉ, ଯାହାକି ଆମ ଶରୀର ପାଇଁ ଆଦୌ ଭଲ ନୁହେଁ, କାରଣ ଏଲୋପାଥିକ ମେଡ଼ିସିନର ସାଇଡ଼୍ ଇଫେକ୍ଟ ଥାଏ, ଆପଣମାନେ ବି ଜାଣିଥିବେ। କିନ୍ତୁ ଆପଣମାନେ ଜାଣିଲେ ଖୁସି ହେବେ କି ମୁଁ କିଛି ଗୋଟେ ଅନ୍ୟ ଉପାୟ କହିବି, ଯାହାଦ୍ୱାରା ଆମକୁ ମେଡ଼ିସିନ ଖାଇବା ପାଇଁ ପଡ଼ିବ ନାହିଁ ଆଉ ଖୁବ୍ ଶୀଘ୍ର ଆମେ ଉପଶମ ମଧ୍ୟ ପାଇପାରିବା। ଆଉ ଯଦି ଆମେ କିଛି ମେଡ଼ିସିନ ସହ ଏ ଉପାୟକୁ କରୁ, ତେବେ ପେଟ ରୋଗର ଯନ୍ତ୍ରଣା ତ ଏମିତି ଗୋଟେ ଚୁଟକିରେ ହିଁ ଭଲ ହେଇଯିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ। ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଶୁଣିବା। ନିମ୍ନୋକ୍ତ ଯନ୍ତ୍ରକୁ ସାଦା କାଗଜ ଉପରେ କାଳି ଓ କଲମ ଦ୍ୱାରା ଲେଖି ସେହି ଲେଖା କାଗଜକୁ ପୂଜା କରି ରଙ୍ଗ ସୂତାରେ ଗୁଡ଼ାଇ ବାନ୍ଧି ରୋଗୀର ପେଟରେ ପେଟ ରୋଗର ଉପଶମ ହେବା ପର୍ଯ୍ୟନ୍ତ ବାନ୍ଧିଦେବେ। ଏଥିସହିତ ଯଦି କୌଣସି ଔଷଧ ସେବନ କରୁଥାନ୍ତି, ତାହେଲେ ଯଥାଶୀଘ୍ର ରୋଗର ଉପଶମ ହୋଇଯିବ। ଦୈନିକ ନିମ୍ନୋକ୍ତ ଯନ୍ତ୍ରକୁ ଲେଖି ପୂଜା କରି ପେଟରେ ବାନ୍ଧିବାକୁ ହେବ। ଯେଉଁ ପର୍ଯ୍ୟନ୍ତ ଆମ ପେଟ ରୋଗର ଉପଶମ ଆମକୁ ହେଇନାହିଁ, ସେହି ପର୍ଯ୍ୟନ୍ତ ଏହିପରି ଭାବେ ଏହି ଉପାୟରେ ଆମକୁ କରିବାର ଅଛି। ଆଉ ଯଦି ତା ସହିତ ଆମେ କିଛି ମେଡ଼ିସିନ ବି ସେବନ କରୁଛେ, ତେବେ ବହୁତ ଶୀଘ୍ର ଆମକୁ ଉପଶମ ମିଳିଯିବ, ପେଟ ଯନ୍ତ୍ରଣାରୁ ଆମେ ମୁକ୍ତି ପାଇବା। ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ବନ୍ଧୁ ସହିତ ଏହାକୁ ସେୟାର କରିବେ। ସେମାନେ ମଧ୍ୟ ପେଟ ରୋଗରେ ଯଦି ପୀଡ଼ିତ ଥାନ୍ତି, ତେବେ ଉପଶମ ନିଶ୍ଚୟ ପାଇବେ। ତେବେ ରହୁଛି, ନମସ୍କାର।